ଡକ୍ଟର, ତାଙ୍କ ମେମୋରି କେମିତି ଫେରିବ? ସେ କ'ଣ ମୋତେ ଆଉ କେବେ ବି ମନେ ପକେଇ ପାରିବେନି?
ଦେଖନ୍ତୁ, ବ୍ରେନ୍କୁ ରେଷ୍ଟ ମିଳିଲେ ବ୍ରେନ୍ ଧୀରେ ଧୀରେ ରିକଭରି କରିବ, କିନ୍ତୁ ସେଥିପାଇଁ କେତେ ଟାଇମ୍ ଲାଗିବ କେହି କହିପାରିବେନି।
ଇରେ, ଯଦି ଦେବା କହୁଛି ସିଏ ତା ସ୍ତ୍ରୀ ନୁହଁ, ତାହେଲେ ତୁ କାହିଁକି ଜୋର କରୁଛୁ ବା?
ନାଇଁ ବାପା, ଏବେ ନୁହେଁ। ତାଙ୍କ ବ୍ରେନ୍ରେ ପୁଣି ଥରେ ପ୍ରେସର ପଡ଼ିପାରେ। ସେ ଆପଣଙ୍କୁ ଆଉ ବୋଉକୁ ତ ଚିହ୍ନି ପାରୁଛନ୍ତି ନା, ତେଣିକି ମୋତେ ଜାଣିପାରନ୍ତୁ କି ନ ଜାଣିପାରନ୍ତୁ।
ଆଇଲୁ ମା, ଆ। ଦେବାରେ, ଇଏ କିଏ ଚିହ୍ନି ପାରୁଛୁ? ଇଏ ହଉଛି ଶାଲିନୀ, ବିକିର ସ୍ତ୍ରୀ।
ଭିକି, ଦୀପା, ଏଠିକି ଆସୁନ, ଆସ। କିଏ ତମେ? ମୋର ତ ବାହାଘର ହେଇନି ନା, ତାହେଲେ ନିଜକୁ ମୋ ସ୍ତ୍ରୀ ବୋଲି କେମିତି କହୁଛନ୍ତି? ଅର୍ଚ୍ଚନା ମୋ ସାଥୀ ବୋଉ, ସାତ ଜନ୍ମର ସାଥୀ, ମୋ ସ୍ତ୍ରୀ। ଏମିତି ଗୋଟେ ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପର୍ଯ୍ୟନ୍ତ ତାଙ୍କ ସହିତ ରହିବି ବୋଲି ମୁଁ ତାଙ୍କୁ କଥା ଦେଇଛି। ସେଇଥିପାଇଁ ମୁଁ ତାଙ୍କୁ କେବେ ବି ଏକୁଟିଆ ଛାଡ଼ି ପାରିବିନି, କେବେ ବି ନୁହଁ। ଏବେଠୁ ଆମେ ଆମ ଖୁସିରେ ଖୁସି ହେବା। ଅର୍ଚ୍ଚନା, ତମେ କ'ଣ ସାରା ଜୀବନ ପାଇଁ ମୋ ଭ୍ୟାଲେଣ୍ଟାଇନ୍ ହବ?
ଖାଲି ଏଇ ଜୀବନ କ'ଣ, ସାତ ଜନ୍ମ ପର୍ଯ୍ୟନ୍ତ ମୁଁ ତମ ଭାଲେଣ୍ଟାଇନ୍ ହେଇକି ରହିବି।
ଅଚୁ, ଦେବ କେମିତି ଅଛନ୍ତି? ଅଚୁ, କ'ଣ ହେଲା? ଅଚୁ, ତୁ ଚୁପ୍ ଅଛୁ କ'ଣ ପାଇଁ? ଦେବ କେମିତି ଅଛନ୍ତି କହ।
ଶୁଣ, ଏଥିରେ ଦେବଙ୍କ ସ୍କାନ୍ ରିପୋର୍ଟ ଅଛି।
ଡକ୍ଟର, ଦେବ ଏବେ କେମିତି ଅଛନ୍ତି?
ବ୍ରେନ୍ ଇଞ୍ଜୁରି ହେଇଛି, କିନ୍ତୁ ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ତାଙ୍କର ତ ସେନ୍ସ ଫେରି ଆସିଛି। ତାଙ୍କୁ ଦେଖା କରିନ?
ଅଚୁ, ତୁ ତାହେଲେ କିଛି କହୁନୁ କ'ଣ ପାଇଁ?
ମୁଁ ଆଉ କ'ଣ କହିବି ଭାଇ? ଦେବ ତାଙ୍କ ବାପା, ବୋଉ, ଭାଇ, ଭଉଣୀ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ହେଲେ ମତେ
ତତେ? ତତେ କ'ଣ?
ସେ ମତେ ଚିହ୍ନି ପାରୁନାହାନ୍ତି ଭାଇ। ଏମିତି କେମିତି ହେଇପାରିବ ଡକ୍ଟର? ଦେବ ମତେ ବହୁତ ଭଲ ପାଉଥିଲେ, ତାହେଲେ ସେ ମତେ କେମିତି ଭୁଲି ଯାଇପାରିବେ? ସେ ତାଙ୍କ ଘର ଲୋକଙ୍କୁ ଚିହ୍ନି ପାରୁଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା, କିନ୍ତୁ ସେ ମତେ କେମିତି ଚିହ୍ନି ପାରୁନାହାନ୍ତି?
ଏମିତି କେମିତି ହେଇପାରିବ ସାର୍? ଅଚୁ ତ ତାଙ୍କ ଜୀବନ, ତାହେଲେ ସେ ଅଚୁକୁ ଭୁଲି ତାଙ୍କ ପରିବାର ଲୋକଙ୍କୁ କେମିତି ମନେ ରଖିଛନ୍ତି?
I think ଅଳ୍ପ କିଛି ଦିନ ଭିତରେ ଘଟିଥିବା ଘଟଣା ସବୁ ବୋଧେ ତାଙ୍କ ବ୍ରେନ୍ରେ ଷ୍ଟୋର୍ ହେଇପାରିନି।
ଏ ଡିଜିଜ୍ କ'ଣ ସେ ଆମନେସିଆ ସାର୍?
ହଁ, ଆମନେସିଆରେ ବି ପାର୍ସିଆଲ ମେମୋରି ଲସ୍ ହୁଏ। ଦେବଙ୍କ ବ୍ରେନ୍ ଇଞ୍ଜୁରି ହେବା ଯୋଗୁଁ ଯେତେ ସବୁ ପୁରୁଣା ମେମୋରି ଥିଲା ସେସବୁ ତ ରିଷ୍ଟୋର ହେଇଗଲା, କିନ୍ତୁ ରିସେଣ୍ଟ ମେମୋରି ତକ ରିଷ୍ଟୋର ହେଇପାରିନି।
ସେଇଥିପାଇଁ କ'ଣ ଦେବ ଅର୍ଚ୍ଚନାକୁ ଭୁଲିଗଲେ?
ୟେସ୍।
ଡକ୍ଟର, ତାଙ୍କ ମେମୋରି କେମିତି ଫେରିବ? ସେ କ'ଣ ମୋତେ ଆଉ କେବେ ବି ମନେ ପକେଇ ପାରିବେନି?
ଦେଖନ୍ତୁ, ବ୍ରେନ୍କୁ ରେଷ୍ଟ ମିଳିଲେ ବ୍ରେନ୍ ଧୀରେ ଧୀରେ ରିକଭରି କରିବ, କିନ୍ତୁ ସେଥିପାଇଁ କେତେ ଟାଇମ୍ ଲାଗିବ କେହି କହିପାରିବେନି। ହୁଏତ ବହୁତ ଶୀଘ୍ର ଠିକ୍ ହେଇଯାଇପାରନ୍ତି, ହୁଏତ ବହୁତ ଦିନ ଲାଗିପାରେ। ତମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ନେ ଲୋ ଧନ, ନେ ପିଇଦେ, ନେ ପି, ଆଉ ଦି ଢୋକ ପିଇଦେ ନେ। ଜାଣିଛୁ ଦେବା, ମୁଁ ନା ତୋ ପାଇଁ ଭାରି ଟେନସନରେ ଥିଲି। ଏବେ ତୁ ଆମ ସମିତିଙ୍କ ସାଙ୍ଗରେ କଥାଭାଷା ହେଲୁ, ହଁ, ଏଇଟା ମୋ ଜୀବନର ବହୁତ ବଡ଼ ଖୁସି। ନେ ଧନ, ଆଉ ଦି ଚାରି ଢୋକ ରହିଲା, ପିଇଦେ ନେ।
ନାଇଁ ନାଇଁ ବୋଉ, ମୁଁ ଆଉ ପିଇବିନି।
ନେ, ସବୁ ପିଇଦେ। ହେଇଠି ଦେଖୁନୁ, ଏରେ ବୋଉକୁ କିଏ ମନା କରେ? ଏବେ ପରା ତତେ ଭଲ ଭଲ ଜିନିଷ ପତ୍ର ଖିଆପିଆ କରିବା ଦରକାର, ତୁ ଜଲ୍ଦି ଭଲ ହେଇଯିବୁ, ନେ।
ଆଚ୍ଛା ବୋଉ, ମୋର କ'ଣ ହେଇଥିଲା କି? ମୁଁ ଏ ଡାକ୍ତରଖାନାରେ କ'ଣ ପାଇଁ ଅଛି?
ଧନ, କିଛି ନାହିଁ ମ, ହେ ଗୋଟେ ଛୋଟିଆ ଗାଡ଼ି ଧକ୍କା ହେଇଥିଲା। ଏବେ ତୁ ପୁରା ଠିକ ହେଇଗଲୁଣୁ, ପୁରା ଭଲ ହେଇଗଲୁଣୁ, କିଛି ଅସୁବିଧା ନାହିଁ। ସେ କଥା ଆଉ ଭାବେ ନା।
ତୁ ଛୋଟିଆ ଆକ୍ସିଡେଣ୍ଟ କଥା କହୁଛୁ, କିନ୍ତୁ ମୋର ତ ଯେତେ ମନେ ଅଛି ବିକିର ତ ବାହାଘର ହେଇନଥିଲା। କି ମୁଁ ବି ତ ବାହା ହେଇନଥିଲି। ତାହେଲେ ମୁଁ ଏ ହସ୍ପିଟାଲରେ ଏମିତି କେତେ ଦିନ ରହିଲି ଯେ ୟା ଭିତରେ ବିକି ବାହା ହେଇଗଲା ଆଉ ମୁଁ ଜାଣିପାରିଲିନି?
ଶାଲିନୀ ଆଉ ମୋ ବାହାଘର ପ୍ରସ୍ତାବ ତୁ ଆଉ ଭାଉଜ ଶାଲିନୀଙ୍କ ବାପାଙ୍କୁ ନେଇକି ଦେଇଥିଲ ଭାଇ।
ଆଉ ଥରେ ଯଦି ଦେବା ଆଗରେ ତୁ ବେକାରିଆ କଥାବାର୍ତ୍ତା କରିଥିବୁ ନା, ମାରିକିରି ତୁ କର୍ଣ୍ଣମୂଳି ଫୁଟେଇ ଦେବି। ତୁ କ'ଣ ଚାହୁଁଛୁ, ତା ମୁଣ୍ଡ ଫେଣେ ଖରାପ ହେଉ ଆଉ ସେ ଆମକୁ ଭୁଲିଯାଉ? ତେମେ ମାନେ କାନ ଖୋଲିକିରି ଶୁଣ, ଯଦି ଦେବାକୁ ଭଲରେ ଦେଖିବାକୁ ଚାହୁଁଛ ନା, ତାହେଲେ ସେ ମହାରାଣୀର ନାଁକୁ ଦେବା ଆଗରେ ମୋଟେ ଧରିବ।